ହୋଇ ଯୁଦ୍ଧ ପାଇଁ କରି ଆମନ୍ତ୍ରଣ ହେଲେ ହେ
ବାରମ୍ବାର ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ନିହତ ହେଉନାହିଁ ସେଇ ବୀର ଜଳନ୍ଧର। ହେ ସଦାଶିବ, ଏହା ତ ବିଧିର ବିଧାନ। ମନେ ପକାନ୍ତୁ ସଦାଶିବ, ବ୍ରହ୍ମଦେବ ଦେଇଥିଲେ ବର, ଦେଇଥିଲେ ତ୍ରିଭୁବନେ କେହି ସମ ନ ହେବେ ବୀର ବୋଲି।
ହରେ ହରେ ନାରାୟଣ, ବିକଳ୍ପ ବ୍ୟବସ୍ଥା ନାହିଁ କିମ୍ବା ରସାତଳେ ବିନାଶିବ ସେହି ମୂଢ଼ ଜଳନ୍ଧର, ତ୍ରିଭୁବନ ନାଶିବ ଅଚିରେ।
ହେ ତ୍ରିଲୋଚନ, ଜାଣି ଶୁଣି କିମ୍ପା ବିଷ୍ଣୁଙ୍କୁ ପଚାରଣ? କହିଥିଲେ ବ୍ରହ୍ମା, ରେ ଦୈତ୍ୟ ଜଳନ୍ଧର, ଯଦି ପରନାରୀ ପ୍ରତି କରିବୁ ଲୋଲୁପ ଯେ ଦୃଷ୍ଟି, ତୋର ପତ୍ନୀ ଯେବେ ହୋଇବ ସତୀ, ନିଶ୍ଚୟ ନିଧନ ହେବୁ ତୁହି ମହିମଣ୍ଡଳେ।
ଏ କି ବାକ୍ୟ କୁହ ହେ?
ଅଟେ ଗିରିରାଜ ନନ୍ଦିନୀ ମାତା ପାର୍ବତୀ। ଏହି ନାରୀ ରକ୍ତ ବଳି ମନରୁ ପୋଛିଲେ ଜଳନ୍ଧର, ସତ୍ୟମର୍ତ୍ତ୍ୟ ପାତାଳ ହେବ ତୁ ମହାବୀର।
ଅସମ୍ଭବ ଗୁରୁଦେବ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଠାରୁ ମୁଁ ଶିଖିଛି, ହାରିବା କେବେ ଶିଖିନି ଗୁରୁଦେବ। କେବଳ ବିଜୟ ହିଁ ବିଜୟ। ଏ ବିଜୟ ନାମ କରିଛି ବୀର ଜଳନ୍ଧର।
ଯଦି ତୁମ ବାକ୍ୟ ଯଦି ଅମାନ୍ୟ କଲୁ, ସାରିଦେବି ମୁଁ ଏଇ ସିନ୍ଧୁ ପ୍ରଦେଶ।
ନାଇଁ ଗୁରୁଦେବ, ଆପଣ ଏ ସିନ୍ଧୁ ନଗରୀ ଛାଡ଼ି ଯିବା କଥା କୁହନ୍ତୁନି ଗୁରୁଦେବ। ଆପଣ ଏ ସିନ୍ଧୁ ନଗରୀ ଛାଡ଼ି ଯାଆନ୍ତୁନି ଗୁରୁଦେବ, ଆପଣ ଯାଆନ୍ତୁନି ଗୁରୁଦେବ।
ଯିବାକୁ ବାଧ୍ୟ ଜଳନ୍ଧର, କାହିଁକି ନା ଏ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ମନ୍ତ୍ର ଅନେକ ଦିନ ତପସ୍ୟା କରି ପ୍ରାପ୍ତ କରିଛି। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କଳଙ୍କିତ ହେବି ନାହିଁ ପୁରାଣ ପୃଷ୍ଠାରେ। ଛାଡ଼ିଯିବି ଏଇ ସିନ୍ଧୁ ପ୍ରଦେଶ, ଯେତେ ଦୈତ୍ୟ ବି ହଉ, ବଞ୍ଚାଇ ପାରିବି ନାହିଁ ତୋତେ ଜଳନ୍ଧର। ତୁ ମଧ୍ୟ ହେବୁ ଶେଷରେ ନିହତ।
ଗୁରୁଦେବ, ଆପଣ ଆଜି ଯାହା କହିଲେ ମଧ୍ୟ ଏ ଜଳନ୍ଧରକୁ ପାର୍ବତୀ ଦରକାର ଗୁରୁଦେବ। ପାର୍ବତୀକୁ ପଟରାଣୀ କରିବ ଜଳନ୍ଧର। ପାର୍ବତୀ ମୋର ଦରକାର ଗୁରୁଦେବ।
ଶତ ଚେଷ୍ଟା।
କାହାରି ବାକ୍ୟ, ପିତା ମାତା ଭାଇ ଭଗ୍ନୀ ବନ୍ଧୁ ସହୋଦର, ଏମିତିକି ଏଇ ବାକ୍ୟ ପାଇଁ ମୋ ଗୁରୁଦେବଙ୍କୁ ଆଜି ବହିଷ୍କାର କରିଛି ଜଳନ୍ଧର। ଆଉ ତୋ ପାଇଁ ତ କେବେ ନୁହଁ ବୃନ୍ଦା। ତୋର ଯଦି ପ୍ରକୃତର ପ୍ରଭୁ ଭକ୍ତି ଅଛି, ଯଦି ତୋ ପ୍ରକୃତରେ ସ୍ୱାମୀ ଭକ୍ତି ଅଛି, ତୁ ଯଦି ପ୍ରକୃତରେ ସତ୍ୟ, ତୁ ଯଦି ସତୀ ନାରୀ, ତାହେଲେ ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି ବୃନ୍ଦା। ପାର୍ବତୀକୁ ପାଟରାଣୀ କରିବି ବୃନ୍ଦା। ପାର୍ବତୀ ମୋର ଦରକାର।
ସ୍ୱାମୀ, ଆପଣ ଏପରି କିପରି?
ଆପଣଙ୍କୁ ଆନନ୍ଦର ସହିତ ବୀରବେଶରେ ସଜେଇ ଦେବି। ଚାଲନ୍ତୁ ସ୍ୱାମୀ।
ବୃନ୍ଦା, ତୁମେ ଠିକ କହିଛ ବୃନ୍ଦା। ବୃନ୍ଦା, ଜାଲନ୍ଧର ହଉଛି ବୀର ପୁରୁଷ।
ସ୍ୱାମୀ।
ଆଉ ତୁମେ ହଉଛ ପ୍ରକୃତରେ ବୀରଙ୍ଗନା।
ସ୍ୱାମୀ।
ସଜେଇ ଦିଅ ବୃନ୍ଦା, ସଜେଇ ଦିଅ ମତେ।
ଆସନ୍ତୁ ସ୍ୱାମୀ।
ବୀର ବେଶରେ।
ଏ କଣ? କିଏ ତୁମେ? କିଏ? ତୁମେ ତ ମୋ ସ୍ୱାମୀ ନୁହେଁ। କିଏ ତୁମେ? କିଏ? କିଏ ମୋ ସ୍ୱାମୀ? ପାଷାଣ ହେଇଯାଅ। ପ୍ରଭୁ, ଆଉ ଏକ ଅଭିଶାପ।
ବୃନ୍ଦାବତୀ, କେବଳ ଜଳନ୍ଧର ପାଖରେ ଛଳନା କରୁଥିଲୁ ବୃନ୍ଦା। ମୁଁ ତ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି ବୃନ୍ଦା। କିନ୍ତୁ ଯୁଦ୍ଧ କଲା ବେଳେ ମୁଁ ଅନୁମାନ କରୁଥିଲି ବୃନ୍ଦା, ବାରମ୍ବାର କୌଣସି ଅସ୍ତ୍ର ଶସ୍ତ୍ର ଭେଦ ନ କରେ ମତେ, କିନ୍ତୁ ହଠାତ୍ ମତେ ଅସ୍ତ୍ର ଶସ୍ତ୍ର ଭେଦ କଲା ମୋ ଶରୀରରେ। ମୁଁ ଜାଣିବା କଳଙ୍କିନୀ ବୃନ୍ଦାବତୀ, ଏ କଳଙ୍କିନୀ ତୁ ଅସତୀ ବୃନ୍ଦାବତୀ।
ହରି।